ଏଥର ଧାମନଗରରେ ହେବ ହାଇଭୋଲ୍ଟେଜ ଲଢ଼େଇ। ସଞ୍ଜୟ ଭର୍ସେସ୍ ସୁରଜଙ୍କ ମଧ୍ୟରେ ହେବ ଦମଦାର ଲଢ଼େଇ। କାରଣ ଧାମନଗରରେ ବିଜେପି ପ୍ରାର୍ଥୀ ହୋଇଛନ୍ତି ସୁରଜ ସୂର୍ଯ୍ୟବଂଶୀ। ଆଉ ସୁରଜ ସୂର୍ଯ୍ୟବଂଶୀଙ୍କ ସହ କଡ଼ା ଟକ୍କର ଦେବା ପାଇଁ ବିଜୁ ଜନତା ଦଳ ମଧ୍ୟ ନୂଆ ମୁହଁକୁ ସାମ୍ନାକୁ ଆଣିଛି, ଯାହାଙ୍କ ନାଁ ହେଉଛି ଡକ୍ଟର ସଞ୍ଜୟ କୁମାର ଦାସ। ସଞ୍ଜୟ କୁମାର ଦାସଙ୍କ ସହ ସୁରଜ ସୂର୍ଯ୍ୟବଂଶୀଙ୍କ ମଧ୍ୟରେ ଦମଦାର ଲଢ଼େଇ ହେବା ପାଇଁ ଯାଉଛି। ଧାମନଗରର ପୂର୍ବତନ ବିଧାୟକ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ତାଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀଙ୍କୁ ଧାମନଗରର ଦାୟିତ୍ୱ ଦିଆଯାଇଥିଲା। ଆଉ ତାପରେ ଉପନିର୍ବାଚନରେ ବି ବିଜୟ ହୋଇଥିଲେ ସୁରଜ ସୂର୍ଯ୍ୟବଂଶୀ। ଆଉ ସେହି ଉପନିର୍ବାଚନରେ ରାଜୁ ଦାସଙ୍କ ଭୂମିକା ବି କିଛି କମ୍ ଗୁରୁତ୍ୱପୂର୍ଣ୍ଣ ନଥିଲା। ଆଉ ପରବର୍ତ୍ତୀ ସମୟରେ ରାଜୁ ଦାସ ବି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଆଉ ଠିକ୍ ଏତିକି ବେଳେ ପୁଣି ଥରେ ଧାମନଗରରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ବିଧାୟକ ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀ। ଦଳ ପୁଣି ଥରେ ତାଙ୍କ ଉପରେ ଭରସା କରିଛି। ଏବେ ଧାମନଗର ନିର୍ବାଚନ ମଣ୍ଡଳୀରେ ବିଜେପିର ଦବଦବା ଥିବାବେଳେ ଏବେ ସେ ଗଡ଼କୁ ଅକ୍ତିଆର କରିବା ପାଇଁ ମଧ୍ୟ ବିଜେଡି ନୂଆ ମୁହଁ ଦେଇଛି। ଡକ୍ଟର ସଞ୍ଜୟ କୁମାର ଦାସ ଏବଂ ସୁରଜ ସୂର୍ଯ୍ୟବଂଶୀଙ୍କ ଭିତରେ ଏବେ ଧାମନଗରରେ ବଡ଼ ଲଢ଼େଇ ହେବା ପାଇଁ ଯାଉଛି। Bureau report, news room,